ହ୍ୟାଲୋ, ହାଇ, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆମ ନଣନ୍ଦ ଘରକୁ ଆସିଥିଲୁ। ତ ସମସ୍ତେ ବସିକି ଡିସାଇଡ଼୍ କଲୁ କିଛି ସ୍ଥାନକୁ ବୁଲିବା ପାଇଁ ଯିବୁ ବୋଲି। ତ ଆମେ ବୁଲିବା ପାଇଁ ବାହାରିଛୁ। ତ ମନ୍ଦିରକୁ ଯିବୁ, ଇସ୍କନ ମନ୍ଦିର, ରାମଦେବ ମନ୍ଦିର। ତ ଆମ ନଣନ୍ଦ ଆଉ ତାଙ୍କ ହଜବେଣ୍ଡ ଏବେ ଆଗରେ ଯାଉଛନ୍ତି, ଆମେ ତାଙ୍କ ପଛରେ ହିଁ ଯାଉଛୁ। ଏବେ ବର୍ତ୍ତମାନ ସନ୍ଧ୍ୟା 7:30 ହେଇଛୁ। ତ ଆମେ ଏହି ସମୟରେ ହିଁ ଡିସାଇଡ଼୍ କଲୁ ତ ଏବେ ହିଁ ଯିବୁ ବୋଲି। ତ ଆମେ ଏବେ ବାହାରିଛୁ। ଏ ଦୁଇଟା ମନ୍ଦିର ବୁଲି ସାରିଲା ପରେ ଯଦି ଆମକୁ ଟାଇମ୍ ମିଳିବ, ତାହେଲେ ମାର୍କେଟ ବିଲ୍ଡିଂ ଯାଇକି ସପିଂ କରିବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରାସ୍ତା। ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ଇସ୍କନ ମନ୍ଦିରରେ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଆପଣମାନେ ଆଗରୁ ଯଦି ଦେଖିଥିବେ ତ ଜାଣିଥିବେ। ତ ମୁଁ ଆଗରୁ ଆସିଥିଲି ଗୋଟେ ଥର, ପୁଣି ଏବେ ଦ୍ୱିତୀୟ ଥର ହେଇଛି। ତ ଭାବିଲି ଟିକେ ଭିଡ଼ିଓ କରିନେବି। ତ ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟି ହେଇଛି। ଚାଲନ୍ତୁ ଦର୍ଶନ ପାଇଁ ଯିବା। ତ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ତ ମୁଁ ଆପଣମାନଙ୍କୁ ବାହାରେ ହିଁ ଦେଖେଇଦେବି। ଭିତରକୁ ଏଣ୍ଟ୍ରି ନାହିଁ, ତ ଭିତରର ଠାକୁରଙ୍କୁ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ତ ବାହାରେ ମନ୍ଦିରଟାକୁ ହିଁ ଆପଣମାନେ ଦେଖନ୍ତୁ। ପୁଣି ଆସିକି ପହଞ୍ଚି ଯାଇଛୁ ଆମେ ରାମଦେବ ମନ୍ଦିରରେ। ଦେଖନ୍ତୁ, ଏଇ ମନ୍ଦିର ବି ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ହଁ, ତ ଯଦି ମୋବାଇଲ ଆଲାଉ ଥିବ ଭିତରକୁ, ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଠାକୁରଙ୍କୁ ଦର୍ଶନ ଦେବି। ତ ଯଦି ମୋବାଇଲ ଆଲାଉ ନଥିବ ତ ମୁଁ ଦେଖେଇ ପାରିବିନି, କାହିଁକିନା ବାହାରେ ହିଁ ଆପଣମାନଙ୍କୁ ଦେଖେଇବି। ତ ଦେଖି ନିଅନ୍ତୁ ମନ୍ଦିରର ସୌନ୍ଦର୍ଯ୍ୟକୁ, ଆପଣମାନେ ଏନ୍ଜୟ କରନ୍ତୁ। ଆମେ ତ ପାଖକୁ ଆସିକିରି ଏନ୍ଜୟ କରୁଛୁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିକିରି ଏନ୍ଜୟ କରନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ଯେଉଁମାନେ ଆସିନାହାନ୍ତି, ତ ଥରେ ଟିକେ ଭୁବନେଶ୍ୱର ଆସିକିରି ମନ୍ଦିର ମାଳିନୀ ସହରକୁ ଆସିକିରି ଦେଖିକି ମନ୍ଦିର ଯାକୁ ଯାଆନ୍ତୁ, ବହୁତ ଭଲ ଲାଗିବ ଆଉ ବହୁତ ଫୁଲ୍ ଏନ୍ଜୟ ବି କରିବେ। ତ ଚାଲନ୍ତୁ ଆମେ ଏବେ ମନ୍ଦିରକୁ ଯିବା।
ୱାଓ, ଦେଖନ୍ତୁ ଏବେ ମନ୍ଦିରରେ ଆଳତି ହେଉଛି।
ବର୍ତ୍ତମାନ ଆଳତି ପରେ ଆମେ ବାହାରକୁ ବାହାରୁଛୁ। ଜଷ୍ଟ ସରିଲା ଆଳତି ଠାକୁରଙ୍କର। ମନ୍ଦିର ମାଳିନୀ ସହର ଭୁବନେଶ୍ୱର। କାଲି ପ୍ରିଭିୟସ୍ ବ୍ଲଗିଂରେ ଆମେ ଲିଙ୍ଗରାଜ ମନ୍ଦିର କଭର କରିଥିଲୁ। ହଁ, ଜଷ୍ଟ ବାହାରିଲୁ ରାମ ମନ୍ଦିରରୁ, ଦେଖିପାରୁଥିବେ ଲୋକ ବି ବହୁତ ଭିଡ଼ ଥିଲେ, ତ ତେଣୁକରି ବ୍ଲଗିଂ କରିବାଟା ବହୁତ କଷ୍ଟ ହେଉଥିଲା। ତ ଜଷ୍ଟ ଆମେ ଏବେ ରିଟର୍ନ କରିବୁ। ଦେଖିପାରୁଥିବେ ସାଇଡ଼୍ରେ ସବୁ, ସାଇଡ଼୍ରେ ପୂଜା ସାମଗ୍ରୀ ଦୋକାନ ଗୁଡ଼ାକ ବହୁତ ଅଛି, ଦେଖିପାରୁଥିବେ। କିନ୍ତୁ ଆମ ପାଖରେ ଯେହେତୁ ସମୟ ନାହିଁ, ଆମେ ଆଉ ଯିବୁନି, ମାର୍କେଟିଂ କରିବାକୁ ଯିବୁ ଆଜି।
ଜାଣି
ଦେଖନ୍ତୁ, ମାର୍କେଟ ବିଲ୍ଡିଂରେ ଆସି ପହଞ୍ଚି ଯାଇଛୁ। ଗାଡ଼ିକୁ ଏଠି ପାର୍କିଂ ଲଗେଇଛୁ, ଗାଡ଼ି ପାର୍କିଂ ଏଠି ଲଗେଇ ଦେଇଛୁ। ଜଷ୍ଟ ବାହାରିବୁ, କିଛି ସପିଂ କରିବୁ ଆମେ। ତ ମିସେସ୍ଙ୍କ ପାଇଁ ଆଜି ହଁ
ଚାବି ଆଣ କରି ଟିକେ। କେତେ ସୁନ୍ଦର ଇୟରିଂ, ଚୁଡ଼ି।
ସିଲେଇବା ପାଇଁ ହେଇଛି, ସିଲେଇବା ପାଇଁ
ଏ ଜୋତା ବଢ଼ିଆ ସୁନ୍ଦର ସୁନ୍ଦର କି ଅଛି, ନେଇଯା ଆହୁରି ଗୋଟେ ଜୋତା ହେଲା ଏକା।
ଛିଡ଼ିଯିବ, ଛିଡ଼ିଯିବ, ଛିଡ଼ିଯିବ।
ହଁ, କଣ?
ଫର୍ମାଲ ବେଲ୍ଟ ଦେଖ।
ଆପଣମାନେ ତ ଦେଖୁଛନ୍ତି, ମାର୍କେଟ ବିଲ୍ଡିଂକୁ ଆମେ ଆସିଛୁ। ତ ଯଦି କିଛି ପସନ୍ଦ ହେଲା ତ ଆମେ କିଣିକି ନେବୁ।
ନା, ଲେଦର ଟାଇପ୍ର ଅଛି, ଯୋଉ ଇଟାଲିଆନ ଲେଦର ଟାଇପ୍ର ଅଛି।
ଏଇଠି ସବୁକିଛି ଜିନିଷ ଆପଣ ଯାହା ବି ଚାହିଁବେ ସବୁକିଛି ପାଇପାରିବେ। ତ ଏକଦମ ଶସ୍ତାରେ ମିଳେ। ତ ମୋତେ ବହୁତ ଭଲ ଲାଗେ ବୁଲିକି ଦେଖିବା ପାଇଁ।
ଏମିତିରେ ଏଇଠି ତାର ଏଇ ଯୋଉ ହେଡ଼ଟା ନେଇକି ସିଙ୍ଗଲ ଥିବ ଏମିତି, ଏଠି ଷ୍ଟିଲ୍ ଟାଇପ୍ର ଥିବ।
ଆପଣମାନଙ୍କୁ ମଧ୍ୟ ମୁଁ ଭିଡ଼ିଓରେ ଦେଖାଉଛି। ତ ଦେଖିଲା ପରେ ଆପଣମାନେ ନିଶ୍ଚିନ୍ତ ଭାବିବେ ଯେ ମୁଁ ଥରେଟେ ଯାଇକି ବୁଲିକି ଆସିବି ଆଉ ତ କିଛି କିଛି ସପିଂ କରିବି। ଏକଦମ ଏକଦମ ଶସ୍ତା, ଯାହା ବି ଆପଣମାନେ ଚାହିଁବେ ସବୁକିଛି ଏଠି ମିଳିବ। ତ ଚାଲନ୍ତୁ, ଆପଣମାନଙ୍କୁ ସବୁକିଛି ମୁଁ ଦେଖେଇନେବି।
ରଖିଦିଅ। ଡେଲି ୟୁଜେସ୍। ହଁ, ଆଉ କୋଉଠି ହେଲେ ଗାଡ଼ି ରଖା ଭଲ ଲାଗିବ। ଏଇଠି ଭଲ ଲାଗିବ, ଦେଖିଲ।
ଏଟା କଲର୍ଟା ସେ ଭଲ ଲାଗୁନି।
ସବୁ ଡିଜାଇନ୍ ଅଛି, ଯୋଉ ଡିଜାଇନ୍ ସବୁ ଡିଜାଇନ୍।
କୋଉଟା କୋଉଟା?
ସେ ଯୋଉ ନା ନା, କଫି କଲର୍।
ହଁ,
ଏଇଟା
L size.
L size.
ଆପଣ ପାଇଁ ନା କାହା ପାଇଁ?
ହଁ
ନେବ
ଆପଣ ପାଇଁ ପରଫେକ୍ଟ ହେବ, ଢିଲା ହେଲେ ମୁଁ ଦୋକାନ ଛାଡ଼ିଦେବି।
ଭାଇ, ଆମେ ସବୁବେଳେ ନେଉଛୁ, ଆମେ ଜାଣିନୁ କି
କିନ୍ତୁ ସୋରୁମ୍ ଏକ୍ସେଲଟା ହେଲା ଏଲ୍ ହେବ, କାହିଁକି ହେଲେ ଆପଣ ମାପିଲେ 200 200।
କେତେ ଆର ପ୍ରାଇସ୍ କେତେ? ହଁ,
ଦେଖ, ହେଲେ ଢିଲା ହେବନି ଦରକାର, ମୁଁ ତାଙ୍କୁ କହୁଛି ଟାଇଟ୍ ହେବ।
ଆଉ ଟିକେ ଭଲ ଆଇଟମ୍ କିଛି ଦେଖାଉନ।
ମୁଁ ଯେମିତି
ନା, ଗୋଟେ
ମାନେ ବଟନ୍ ଭଲ ନହେଲେ ଗଲେ ସାଧା ଟାଇପ୍ର କୋଉଟା ଆଣିବ ନହେଲେ ନା ଭଲ ଲାଗେନି ସେଇଟା।
ଏଇଟା ସ୍କର୍ଟଟା ଅଛି, ପ୍ୟାଣ୍ଟ ନାହିଁ, ସ୍କର୍ଟଟା ଅଛି।
ଏଇଟା ବୋଲେ ଟିକେ କ୍ୱାଲିଟି ପରିକା ଲାଗିବ ଏଗୁଡ଼ାକ।
ଏଇଟା
ଦେବି,
ଭଲ କଲର୍ଟା।
ଦେଖିଦେବି।
ଦେଖ, ଦୁଇଟା କଲର୍ ପୁରା ଭଲ ମାନେ ଡ୍ରେସ୍ କ୍ୱାଲିଟି ପରିକା ଲାଗିବ ହେଲା କି।
ହୁଁ,
ଏଇ ଜାଗା ନେଲେ ନର୍ମାଲ ସେ ଯୋଉ ଡେଲି ୟୁଜ୍ ଡ୍ରେସ୍ ପରିକା।
ଫ୍ରି ସାଇଜ୍
ଏଇଟା ଟିକେ କିଏ କହିପାରିବେନି ଏଇଟା ଡେଲି ୟୁଜ୍ ଡ୍ରେସ୍ କି ତାର।
ନା, ଏଇଟା ଅଲଗା ସେଇଟା।
ତଥାପି ଅଲଗା ଡିଜାଇନ୍ ଦେଖୁଛନ୍ତି।
ହଁ, ସେଇ ଡିଜାଇନଟା ଦିଅ, ସେଇ ଡିଜାଇନ।
ହଁ, ନିଅନ୍ତୁ।
ଏ ଡିଜାଇନଟା ଟିକେ ଭଲ ଲାଗୁଛି।
ଆଉ କୋଉ ଏଟା କମ୍ବିନେସନ୍ କରିକି
ହୁଁ
କୋଉ ପ୍ୟାଣ୍ଟ କମ୍ବିନେସନ୍ ଗୋଲ୍ଡେନ୍ ଏକା ନାଇଁ?
ହୁଁ, କ'ଣ ଏଇଟା ଲେଗିସ୍ ତ?
ଗୋଲ୍ଡେନ୍ ଏକା। ହଁ, ଲେଗିସ୍।
ଲେଗିସ୍ ଏଟାରେ ୟେଲୋ ପିନ୍ଧିଲେ ହେଲେ ହବ, ବ୍ଲାକ୍ ପିନ୍ଧିଲେ ହେଲେ ହବ, ନାଇଁ ଆଜ୍ଞା?
ବ୍ଲାକ୍ ନାହିଁ, ବ୍ଲାକ୍ ନାହିଁ, ଲେଗିସ୍
ହୁଁ ହୁଁ, ଲେଗିସ୍ ତ ଗୋଲ୍ଡେନ୍ ପିନ୍ଧିବାକୁ, ଗୋଲ୍ଡେନ୍ ପିନ୍ଧିବାକୁ ପଡ଼ିବ।
ହୁଁ ହୁଁ
ତା ସାଙ୍ଗରେ ଆସୁଥିବ ତ ସାଙ୍ଗରେ ଆସୁଥିବ, ସାଙ୍ଗରେ
ହୁଁ। କଣ ସାଙ୍ଗରେ ନା और ଏକ୍ସଟ୍ରା
ଭାଇ। ସାଙ୍ଗରେ କ'ଣ କ'ଣ ଆସୁଥିବ?
ସାଙ୍ଗରେ ମାନେ ସାଙ୍ଗରେ କୁର୍ତ୍ତି ଆପଣ ଖାଲି ନେବେ, ଆଉ ସାଙ୍ଗରେ କିଏ ନେଉଛନ୍ତି?
ସାଙ୍ଗରେ କିଛି ନାହିଁ। ସେ କୁର୍ତ୍ତି କ'ଣ
କେହି ନେବେନି ସାଙ୍ଗରେ, ତାଙ୍କ ଇଚ୍ଛାରେ।
ଇଚ୍ଛାରେ ସବୁ ଲେଗିସ୍ ହଁ।
ଓନି ଗୋଟେ ପଡ଼ୁଛି 250 ଟଙ୍କା, 200 ଟଙ୍କା, କୁର୍ତ୍ତି ଗୋଟେ 200 ଟଙ୍କା। ଏଥିରେ ୟେଲୋ ନାହିଁ, ଗୋଲ୍ଡେନ୍ ପିନ୍ଧିବେ, ନହେଲେ ହ୍ୱାଇଟ୍, ବ୍ଲାକ୍, ଯାହା ବ୍ଲାକ୍ ପିନ୍ଧିବେ ବେଶୀ ନାହିଁ, କାହିଁକିନା ସାଇନିଂ ଅଛି ନା।
ହୁଁ। ଗୋଲ୍ଡେନଟା ଠିକ୍ ଅଛି, ଗୋଲ୍ଡେନଟା ଠିକ୍।
ଗୋଲ୍ଡେନ୍ ପିନ୍ଧିବେ, ବ୍ଲାକ୍, ଗୋଲ୍ଡେନ୍ ଅପେକ୍ଷା ବ୍ଲାକ୍ଟା ବେଶୀ ସୁନ୍ଦର, ନହେଲେ ୟେଲୋ ପିନ୍ଧିଲେ ହେବ।
କ'ଣ ରେଟ୍ କ'ଣ ଅଛି? କିଛି ଆଉ କମ୍ ହେବନି?
ଫିକ୍ସ ନାହିଁ,
ହଁ,
ଟୋଟାଲି ବୁଝିଦେବେ, ଟଙ୍କାଟା କମରେ ଆଣି ଫେରାଇଦେବ, ଡବଲ ପଇସା।